ପୋଲିସ ହାତରେ ଅର୍ଚ୍ଚନାଙ୍କ ପେନ୍ଡ୍ରାଇଭ୍। ପେନ୍ଡ୍ରାଇଭ୍ରେ ଅଛି ବଡ଼ବଡ଼ିଆଙ୍କ ସହ ବିତାଇଥିବା ରଙ୍ଗୀନ ମୁହୂର୍ତ୍ତର କିଛି ଦୃଶ୍ୟ। ହଁ ଆଜ୍ଞା, ସୁନ୍ଦରୀ ଅର୍ଚ୍ଚନା ଗିରଫ ହେଲା ପରେ ପୋଲିସ ଏହି ଘରେ ପଶି ଏବେ ଜବତ କରିଛି ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍କୁ। ଆଉ ସେଇ ପେନ୍ଡ୍ରାଇଭ୍ରେ କୁଆଡ଼େ ରହିଛି ବଡ଼ବଡ଼ିଆଙ୍କ ସହ ଅର୍ଚ୍ଚନା ବିତାଇଥିବା ସବୁ ରଙ୍ଗୀନ ମୁହୂର୍ତ୍ତର ଦୃଶ୍ୟ, ଯାହାକୁ ନେଇ ଏବେ ସମସ୍ତେ ଆଲୋଚନା କରୁଛନ୍ତି। ତେବେ ଅର୍ଚ୍ଚନା ନିଜ ସୁସଜ୍ଜିତ ବେଡ୍ରୁମ୍ରେ ଲୁକାୟିତ ଭାବେ ଲଗାଇଥିବା ଅନେକ ସିସିଟିଭି କ୍ୟାମେରାରେ ଏସବୁ ଦୃଶ୍ୟ କିଛି କଏଦ ହୋଇଥିଲା। ଆଉ ସେ କ୍ୟାମେରାରେ ସୁଟ୍ ହେଇଥିଲା ସବୁ ଅନ୍ତରଙ୍ଗ ଦୃଶ୍ୟ, ଯାହାକି ପରବର୍ତ୍ତୀ ସମୟରେ ସେ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ରେ ସେଭ୍ କରି ରଖୁଥିଲେ। ଆଉ ସେଇ ଦୃଶ୍ୟକୁ ନେଇ କରୁଥିଲେ ସିଧାସଳଖ ବ୍ଲାକମେଲ୍ ଆଉ ମାଗୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ନଦେଲେ ଭିଡ଼ିଓକୁ ଭାଇରାଲ କରିଦେବାକୁ ଦେଉଥିଲେ ସିଧାସଳଖ ଧମକ। ଆଉ ଏବେ ସେଇ ପେନ୍ଡ୍ରାଇଭ୍ ପୋଲିସ ବାବୁଙ୍କ ହାତରେ। ସୁନ୍ଦରୀ ସାଙ୍ଗକୁ ଫିଗରକୁ ପୁରା ମେଣ୍ଟେନ୍ କରି ରଖୁଥିଲେ, ତାହା ବି ଏମିତିକା ଘରେ ପୁରା ରାଜକୁମାରୀ ପରି ନିଜକୁ ସଜବାଜ କରି ରଖୁଥିଲେ। ସ୍ୱାମୀ ପାଖରେ ଥିଲେ, ମଥାରେ ସିନ୍ଦୁର ଥିଲା, ଗଳାରେ ମଙ୍ଗଳସୂତ୍ର ଥିଲା, କିନ୍ତୁ ଅର୍ଚ୍ଚନାଙ୍କ ଇଚ୍ଛାରେ ହସ୍ତକ୍ଷେପ କରିବାକୁ ସାହସ କରିପାରୁନଥିଲେ ସ୍ୱାମୀ। ଆଉ ସାହସ କ'ଣ କରିବେ, ଓଲଟି ସପୋର୍ଟ କରୁଥିଲେ ସ୍ତ୍ରୀକୁ। ସ୍ୱାମୀ ଆଖି ଆଗରେ ଅର୍ଚ୍ଚନାଙ୍କ ସହ ଏହି ମହଲାକୁ ଆସୁଥିଲେ ଅଜଣା ଗେଷ୍ଟ, ଆଉ ସିଧା ଯାଉଥିଲେ ବେଡ୍ରୁମ୍କୁ। ହେଲେ ଗେଷ୍ଟ ସାଧାରଣ ନଥିଲେ, ବଡ଼ ବଡ଼ିଆ କୋଟିପତି ଆସୁଥିଲେ ଏହି ଘରକୁ। ସ୍ୱାମୀ ବି ସ୍ତ୍ରୀର ଏହି ପ୍ଲାନ୍ରେ ପୁରା ସାମିଲ ଥିଲା। ଆଗେ ସ୍ୱାମୀ କୁଆଡ଼େ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବ୍ୟବସାୟରେ ମାତିଥିଲା। ଆଉ ସ୍ତ୍ରୀର ଏଭଳି ଟଙ୍କା ଇନକମ୍ କରିବାର ଷ୍ଟାଇଲ୍ ଦେଖି ସ୍ୱାମୀ ବି ଲୋଭ ହେଇଗଲା। ଆଉ ସ୍ତ୍ରୀ ସହିତ ମିଶି ଏସବୁ ପ୍ଲାନ୍ କରୁଥିଲେ ସ୍ୱାମୀ ସ୍ତ୍ରୀ। ତେ ବଡ଼ ବଡ଼ିଆଙ୍କୁ ଅର୍ଚ୍ଚନା ନିଜ ଫାଶରେ ଫସାଇଲା ପରେ ଅର୍ଚ୍ଚନା ସିଧା ଡାକୁଥିଲେ ବେଡ୍ରୁମ୍କୁ, ଆଉ ସ୍ୱାମୀ ରହୁଥିଲା ବେଡ୍ରୁମ୍ ବାହାରେ। ସେପଟେ ବେଡ୍ରୁମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୁଏ ଗୋଟିଏ ଗୋଟିଏ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। ଗେଷ୍ଟ ସହ ସମ୍ପର୍କ ରଖୁଥିଲେ ଅର୍ଚ୍ଚନା, ଆଉ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ନେଇ ଆରମ୍ଭ କରୁଥିଲେ ବ୍ଲାକମେଲ୍ କରିବା। ଟଙ୍କା ମାଗୁଥିଲେ, ନଦେଲେ କହୁଥିଲେ ସିଧା ଭିଡ଼ିଓକୁ ଭାଇରାଲ କରିଦେବେ। ଆଉ ଏବେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅନେକ ଦଫା ଲାଗିବା ପରେ ସିଧା ଯାଇ ଜେଲରେ ଏବେ ଅର୍ଚ୍ଚନା। ତେବେ ଏହି ଫାଶରେ ଆଉ କେତେ ବଡ଼ ବଡ଼ିଆ ଫସି ରହିଛନ୍ତି, ତାହା ବି ଜଣାପଡ଼ିବ ଆଗକୁ, ଯାହାକୁ ନେଇ କମିଶନରେଟ୍ ପୋଲିସ ଆଗକୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବା କଥା ସାମ୍ନାକୁ ଆସିଛି। ଆଉ ରିମାଣ୍ଡରେ ଆସିଲା ପରେ ହୁଏତ ଅନେକ ସତ କଥା ସବୁ ସାମ୍ନାକୁ ଆସିପାରେ, ଆଉ ଅନେକ ଫସି ରହିଥିବା ବଡ଼ ବଡ଼ିଆ ସାମ୍ନାକୁ ଆସିପାରନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।